Hello everyone, welcome back to my YouTube channel Kanchan's Learning Studio. ତ ଆଜି ଆମେ ଦେଖିବା ଜାତୀୟ ପତାକା ଉଡ଼ାଇବାର ବିଧି କ'ଣ କ'ଣ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ତ ଆସ ଆଜି ଏବେ ଦେଖିବା ଜାତୀୟ ପତାକା ଉଡ଼ାଇବାର ବିଧି କ'ଣ। ତ ଫାର୍ଷ୍ଟ ଚିତ୍ରଟି ଦେଖ, ପତାକା ଶୋଭାଯାତ୍ରା କରିବ। ତାପର ଫଟୋଟି ଦେଖ, ଲାଲକିଲ୍ଲା ଦିଲ୍ଲୀଠାରେ ଭାରତୀୟ ପତାକା। 26 ଜାନୁଆରୀ 2002ରେ ଜାତୀୟ ପତାକା କୋଡ଼ରେ ସଂଶୋଧନ କରାଯାଇଥିଲା। ଜଣେ ନାଗରିକ ବା ଯେକୌଣସି ସରକାରୀ ଓ ବେସରକାରୀ ଅନୁଷ୍ଠାନ ଜାତୀୟ ପତାକା ଉଡ଼ାଇବାକୁ ଚାହିଁଲେ ନିମ୍ନୋକ୍ତ ନିୟମ ଅନୁକରଣ କରିବା ଉଚିତ। ନିୟମ ଗୁଡ଼ିକ କ'ଣ ଦେଖିବା। ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ସରକାରୀ ବେସରକାରୀ କାର୍ଯ୍ୟାଳୟ ଯେକୌଣସି ଦିନ ପତାକା ଉତ୍ତୋଳନ କରିପାରିବେ। ପତାକାର ଗରିମା ଯେପରି କ୍ଷୁଣ୍ଣ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ବିଦେଶୀ ନାଗରିକମାନେ ମଧ୍ୟ ଭାରତ ମଧ୍ୟରେ ପତାକା ଉତ୍ତୋଳନ କରିପାରିବେ। ସେମାନଙ୍କ ଘର ବା କାର୍ଯ୍ୟାଳୟ ଉପରେ ପତାକା ଲଗାଇ ପାରିବେ। କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପୃଥକ ଭାବେ ଜାତୀୟ ପତାକା ବ୍ୟବହାର କରିପାରିବେ ନାହିଁ। ଏହା ବ୍ୟତୀତ ଜାତୀୟ ପତାକାରେ କୌଣସି ପୋଷାକ କିମ୍ବା ଅନ୍ୟ ବ୍ୟବହୃତ ବା ପରିଧାନ ସାମଗ୍ରୀ ପ୍ରସ୍ତୁତ କରିବା ଉଚିତ ନୁହେଁ। ପାଗ ଯେପରି ହେଉନା କାହିଁକି, ସୂର୍ଯ୍ୟୋଦୟ ପରଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଜାତୀୟ ପତାକା ଉଡ଼ାଇବା ବିଧି ରହିଛି। ପତାକାକୁ ଭୂମିରେ ଛୁଆଁଇବା କିମ୍ବା ପାଣିରେ ବୁଡ଼ାଇବା ବେଆଇନ। ଯେକୌଣସି ଗାଡ଼ି, ଟ୍ରେନ୍, ପାଣି ଜାହାଜ ଓ ଉଡ଼ାଜାହାଜରେ ଜାତୀୟ ପତାକା ଲଗାଇବା ଉଚିତ ନୁହେଁ। ପତାକାଠାରୁ ଉଚ୍ଚରେ ଅନ୍ୟ କୌଣସି ଜିନିଷ ରଖିବା ବେଆଇନ। ଆଉ କ'ଣ ଅଛି? ପତାକାକୁ ଭୂମିରେ ଛୁଆଁଇବା କିମ୍ବା ପାଣି, ହଁ, ଏଇ ପଏଣ୍ଟଟା ଦେଖାହେଲା। ତାପର ପଏଣ୍ଟ, ଖଦି କିମ୍ବା ହସ୍ତତନ୍ତରେ ଜାତୀୟ ପତାକା ତିଆରି ହେବା ଆବଶ୍ୟକ। ଅନ୍ୟ କୌଣସି ସାମଗ୍ରୀରେ ପତାକା ପ୍ରସ୍ତୁତ କରିବା ବେଆଇନ। ଏଥିପାଇଁ ଜରିମାନା ସହ 3 ବର୍ଷ ଜେଲ୍ ହୋଇପାରେ। ତ ଏଇଠି ଜାଣିଲେ ଆମେ ପତାକା ଉଡ଼େଇବାର ବିଧି। ଏତିକିରେ ମୁଁ ମୋର ଭିଡ଼ିଓ ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର, କମେଣ୍ଟ କର। Thanks for watching.